ଗତ ବର୍ଷ ଏମିତି ବାହାରିଥିଲି ଆସିବା ପାଇଁ ରଥଯାତ୍ରାରେ, ଆସିପାରିଲି ନାହିଁ, କାନ୍ଦି କାନ୍ଦି ରହିଗଲି। କିନ୍ତୁ ଜଗନ୍ନାଥ ମୋତେ ପୁଣି ବାହୁଡ଼ା ଦିନ ଜଣଙ୍କ ଦ୍ୱାରା, ଜଣଙ୍କ ମାଧ୍ୟମରେ ଆଣିଲେ। ଆଣିକି ଏଇଠି ରଥ ଟାଣିକି ବି ମୁଁ ଯାଇପାରିଛି।
ଆଜି ରଥ ଟାଣିଲେ ଘରକୁ ଯିବେ, ନହେଲେ
ହଁ, ବହୁତ ଇଚ୍ଛା, ଆମ ଝିଅର ବି ବହୁତ ଇଚ୍ଛା, ରଥ ଟାଣିଲେ ଆମେ ଘରକୁ ଯିବା ଲାଗି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଆମର ଯେଉଁ ମୋହନ ଭାଇ ଆସିଛନ୍ତି, ସେ ସମସ୍ତଙ୍କର, ଆମର ଯେତେ ମାନେ ଓଡ଼ିଶାର ଯେତେ ଦେଶବାସୀ ଆମେ ଲୋକମାନେ ଅଛୁ, ସେ ସମସ୍ତଙ୍କ ଦାୟିତ୍ୱ ନବୀନ ଭାଇଙ୍କ ଭଳି ଆହୁରି ତାଠାରୁ ଅଧିକ ଇମ୍ପ୍ରୁଭ୍ କରନ୍ତୁ। ସମସ୍ତଙ୍କୁ ସୁସ୍ଥ, ସୁନ୍ଦର, ସୁରକ୍ଷିତ, ସମସ୍ତଙ୍କର ପାଇଁ ସବୁ ଦାୟିତ୍ୱ ନେଇକି ସୁନ୍ଦର ଭାବରେ ସେ ସବୁ ଗଢ଼ନ୍ତୁ। ଏମିତିକି ଯେମିତିକି ନବୀନ ଭାଇକି କେହି ବର୍ତ୍ତମାନ ଭୁଲି ପାରୁନାହାନ୍ତି, ସେମିତି ତାଠାରୁ ଅଧିକା ମୋହନ ଭାଇକୁ ସେ ମନେ ରଖନ୍ତୁ। ମୋର ସେତିକି ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି ଯେ ଜଗନ୍ନାଥ ନିଜେ ତ ଆଣିଛନ୍ତି ମୋହନ ଭାଇଙ୍କୁ, ଆମେ ବହୁତ ଖୁସି, ବହୁତ ଗର୍ବିତ। ନା, ନବୀନ ଭାଇ ବହୁତ ଭଲ ଥିଲେ, କିନ୍ତୁ ମୁଁ ଚାହୁଁଛି ସିଏ ଯାହା ଯାହା କରିଯାଇଛନ୍ତି ସବୁ ଅମର ହେଇକି ରହିଛି, ଇଏ ତାଠାରୁ ଆହୁରି କିଛି ଅଧିକ କରିକି ଦେଖେଇ ଦିଅନ୍ତୁ। ମାନେ ଏମିତିକି ତ ବହୁତ କିଛି, ତାର କିଛି ତୁଳନା ନାହିଁ। ଏ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଇମ୍ପ୍ରୁଭ୍ ଜିନିଷ ମୁଁ ଅନୁଭବ କରିଛି, ବର୍ତ୍ତମାନ ଯେଉଁ ମୋ ବସ୍ଟା ସିଏ କରିଦେଇଛନ୍ତି, ଆଉ ତାଠାରୁ ବହୁତ ସାହାଯ୍ୟ ସମସ୍ତଙ୍କୁ ମିଳୁଛି।
ମୋ ବସ୍ଟା ହେଉଛି ସବୁଠୁ ବଡ଼ ଜିନିଷ।
ବହୁତ ବଡ଼ ଜିନିଷ। ଲୋକମାନଙ୍କର ଯାତ୍ରାରେ ବହୁତ ଅସୁବିଧା ହେଉଥିଲା ନା, ଲୋକମାନେ ଯେଉଁ ଆହାର କେନ୍ଦ୍ର ଗୋଟେ ଅଛି, 5 ଟଙ୍କା ଦେଇକି ବି ଖାଇପାରୁଛନ୍ତି, ତ ସେ ଖାଇବା ଲାଗି ତ ଲୋକ ବଞ୍ଚି ବି ପାରୁଛନ୍ତି ନା, ତ ତା ଦ୍ୱାରା ଆମର ଜୀବନ ବି ରହିଯାଇଛି। ସେ ବହୁତ ବହୁତ କିଛି କରିଛନ୍ତି, ତାଙ୍କର ତ ଅବଦାନ ବହୁତ କିଛି।